8 ବର୍ଷ ହେଲା ଫର୍ମ ଭରୁଛି, ବୟସ ସରିଯାଉଛି, କିନ୍ତୁ ରେଜଲ୍ଟ ଆସିବା ଆଗରୁ ହିଁ ପେପର ଲିକ୍ ହେଇଯାଉଛି। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ଅନଶନରେ ବସିଥିବା 34 ବର୍ଷର ଦେବେନ୍ଦ୍ରନାଥ ମାହୁତଙ୍କର ଏହି କଥା ଝାଡ଼ଖଣ୍ଡର ହଜାର ହଜାର ଚାକିରି ଆଶାୟୀଙ୍କର କଷ୍ଟର ପ୍ରତୀକ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ, ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ଦେଖାଦେଇଥିବା ଜେନ୍ଜି ଆନ୍ଦୋଳନ ସମ୍ପର୍କରେ କହିବା ପାଇଁ ଚାହିଁବି। ଝାଡ଼ଖଣ୍ଡର ପବ୍ଲିକ ସର୍ଭିସ କମିଶନ ଜେପିଏସ୍ସି ଏବଂ ଝାଡ଼ଖଣ୍ଡ ଷ୍ଟାଫ ସିଲେକ୍ସନ କମିଶନ ଜେଏସ୍ଏସ୍ସି ନିଯୁକ୍ତିରେ ବର୍ଷ ବର୍ଷ ଧରି ଚାଲିଥିବା ଅନିୟମିତତା ବିରୁଦ୍ଧରେ ଗତ 25 ଜୁଲାଇ 2026 ମସିହାରୁ ରାଜ୍ୟରେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଛି। ମିଡିଆ ଏହାକୁ ଜେନ୍ଜି ଆନ୍ଦୋଳନ କହୁଥିଲେ ମଧ୍ୟ ଏଥିରେ 20ରୁ 40 ବୟସର ଅନେକ ଆଶାୟୀ ସାମିଲ ହେଉଛନ୍ତି, କାରଣ ଏହି ପରୀକ୍ଷାର ବୟସ ସୀମା 35ରୁ 40 ବର୍ଷ ପର୍ଯ୍ୟନ୍ତ। 14ତମ ଜେପିଏସ୍ସି ଫଳାଫଳ ଏବଂ ଫ୍ଲାସ୍ ହୋଇଥିବା ଉତ୍ତରପତ୍ର ଜୁଲାଇ 2026ରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଆଶାୟୀମାନେ ଅଭିଯୋଗ କରିଥିଲେ ଯେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଉତ୍ତରପତ୍ରରେ ଦେଖାଗଲା ଯେ ସିଲେକ୍ଟ ହୋଇଥିବା କିଛି ପ୍ରାର୍ଥୀ ଆବଶ୍ୟକତା ଠାରୁ ବହୁତ କମ୍ ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ ତାଙ୍କର ପରୀକ୍ଷାରେ ପାସ୍ କରିଯାଇଛନ୍ତି। ଏହାର କାରଣ କ'ଣ ହେଇପାରେ? ଉତ୍ତର ନ ଲେଖି କେମିତି ପିଲା ପାସ୍ କଲେ? କେମିତି ଚାକିରି ପାଇବା ପାଇଁ ହକଦାର ହୋଇଗଲେ? ଏହା ପରୀକ୍ଷା ଫଳ ମାନିପୁଲେସନ୍, ଓଏମ୍ଆର୍ ବିଭ୍ରାଟ, ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି ବିକ୍ରିର ସନ୍ଦେହକୁ ଜୋରଦାର କଲା। ଏହା ସହିତ ବର୍ଷ ବର୍ଷ ଧରି ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରଣର ରୂପ ନେଇଥିଲା। ପରୀକ୍ଷା ବାରମ୍ବାର ସ୍ଥଗିତ ହେବା, ବାତିଲ ହେବା, ମୂଲ୍ୟାଙ୍କନରେ ତ୍ରୁଟି ଦେଖାଯିବା ଏବଂ ଟିଡିପିଏଲ୍ ଭଳି ଘରୋଇ ସଂସ୍ଥାର ଭୂମିକାକୁ ନେଇ ପ୍ରଶ୍ନ ଉଠିଲା। ଦର୍ଶକ ବନ୍ଧୁ, ହଜାର ହଜାର ପିଲା ଆଜି ରାଞ୍ଚିରେ ଆନ୍ଦୋଳନ କରୁଛନ୍ତି। ଟିୟର ଗ୍ୟାସ୍ ପକାଯାଉଛି, ପାଣି ମାଡ଼ କରାଯାଉଛି, କିନ୍ତୁ ଆନ୍ଦୋଳନ ସରୁନି। 7 ଥର ଫର୍ମ ଭରିଲି, ଚାକିରି ମିଳିଲା ନାହିଁ। ଧାନବାଦ ଜିଲ୍ଲାର 32 ବର୍ଷୀୟ ରାଜେଶ ମହତ ଏହି ଆନ୍ଦୋଳନର ମୁଖ୍ୟ ଚେହେରା ମଧ୍ୟରୁ ଜଣେ। ଦର୍ଶକ ବନ୍ଧୁ, 2018 ମସିହାରୁ ସେ ଜେଏସ୍ଏସ୍ସି ସିଜିଏଲ୍ ପାଇଁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ 7 ଥର ଫର୍ମ ଭରି ସାରିଲିଣି। 2 ଥର ପରୀକ୍ଷା ବାତିଲ ହେଇଗଲା, 3 ଥର ଡେଟ୍ ପରିବର୍ତ୍ତନ ହେଲା, ଫି ପଇସା ବି ମୁଁ ପୁରା ଫେରି ପାଇନି। ରାଜେଶ କହୁଛନ୍ତି, ଦିନରେ ମୁଁ ଡେଲିଭରି ବୟ କାମ କରେ, ରାତିରେ ଲାଇବ୍ରେରୀରେ ପଢ଼େ। ଘରେ ବାପା ମା ପ୍ରତି ମାସରେ ମୋତେ ପଚାରନ୍ତି, କେବେ ସରକାରୀ ଚାକିରି ହେବ? ମୋ ପାଖରେ କିଛି ଉତ୍ତର ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ବ୍ୟକ୍ତି ଯିଏ ଆନ୍ଦୋଳନରେ ବସିଛନ୍ତି, ଆଉ ଏଇ ବ୍ୟକ୍ତିଙ୍କ ଭଳି ହଜାର ହଜାର ପିଲା ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଭିତରେ ଦୁଃଖ ଅଛି, ଅସନ୍ତୋଷ ଅଛି, ହତାଶା ଅଛି, ଆଉ ଏମାନେ ଜାଣିପାରୁନାହାନ୍ତି ତାଙ୍କ ଚାକିରିକୁ କିଏ ଚୋରି କରି ନେଉଛି। ପରୀକ୍ଷା ଠିକ୍ ଭାବରେ ହେଉନି, କୋଶ୍ଚିନ୍ ପେପର ଲିକ୍ ହେଉଛି, ଅନିୟମିତତା ଭିତରେ ତାଙ୍କ ଅଧିକାରକୁ ଆଉ କିଏ ଛଡ଼େଇ ନେଉଛି। ଝାଡ଼ଖଣ୍ଡରେ ଘରୋଇ କ୍ଷେତ୍ରରେ ଚାକିରି ସୁଯୋଗ କମ୍ ରହିଛି। ଦର୍ଶକ ବନ୍ଧୁ, ସେଠି କର୍ପୋରେଟ୍ ମାନେ ନାହାନ୍ତି, କମ୍ପାନୀ ମାନେ ନାହାନ୍ତି, ସରକାର ହେଉଛନ୍ତି ସବୁଠାରୁ ବଡ଼ ନିଯୁକ୍ତିଦାତା। ସରକାରୀ ଚାକିରି ହିଁ ଅନେକ ପିଲାଙ୍କ ପାଇଁ ଶେଷ ଆଶା। ବର୍ଷ ବର୍ଷ ଧରି ପ୍ରସ୍ତୁତି, ଟଙ୍କା ଏବଂ ସମୟ ଖର୍ଚ୍ଚ କରିବା ପରେ ମଧ୍ୟ ପ୍ରକ୍ରିୟା ସରୁନି। ଦର୍ଶକ ବନ୍ଧୁ, ପ୍ରକ୍ରିୟା ଅଧାରୁ ଅଟକି ଯାଉଛି। ସେମାନଙ୍କୁ ଆଜି ଏଇ ଘଟଣା ରାସ୍ତାକୁ ଟାଣି ଆଣିଛି, ଯେଉଁମାନେ ଦିନ ଦିନ ଧରି ଆନ୍ଦୋଳନରେ ବସିଛନ୍ତି, ଦାବି କରୁଛନ୍ତି, ଉତ୍ତରଦାୟିତ୍ୱ ମାଗୁଛନ୍ତି। ଆନ୍ଦୋଳନରେ ଦାବି ଏବଂ ସରକାରୀ ପଦକ୍ଷେପ। ଜେପିଏସ୍ସି ଜେଏସ୍ଏସ୍ସି ସଂସ୍ଥାର ସଂସ୍କାର ବ୍ୟବସ୍ଥାକୁ ଏକ ପ୍ରମୁଖ ଆଧାର ଭାବରେ ନିଆଯାଇଛି। ଏଆଇଏସ୍ଏ, ଏଆଇଏସ୍ଏଫ୍ ଭଳି ଛାତ୍ର ସଂଗଠନମାନଙ୍କର ନେତୃତ୍ୱରେ ଆଶାୟୀମାନେ ଷ୍ଟାଡିୟମରେ ଖୋଲାରେ ବସି ଅନଶନ କରୁଛନ୍ତି, ମହମବତୀ ଶୋଭାଯାତ୍ରା କରୁଛନ୍ତି, ବ୍ୟଙ୍ଗାତ୍ମକ ଚାକିରି ରେଡ୍ କାର୍ଡ ମାଧ୍ୟମରେ ପ୍ରତିବାଦ କରୁଛନ୍ତି। ଦର୍ଶକ ବନ୍ଧୁ, 14ତମ ଜେପିଏସ୍ସି ପ୍ରାରମ୍ଭିକ ଏବଂ ବିବାଦୀୟ ଜେଏସ୍ଏସ୍ସି ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ରାଜ୍ୟ ସିଆଇଡି ନୁହେଁ, ସିବିଆଇ କିମ୍ବା ବାହାର ରାଜ୍ୟର ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ପୁରା ପରୀକ୍ଷା ପ୍ରକ୍ରିୟାର ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସୁ, OMR copy, cut off mark, ମୂଲ୍ୟାଙ୍କନ ପ୍ରକ୍ରିୟା ଏବଂ ପ୍ରକାଶ ପାଇଥିବା ରେଜଲ୍ଟ, ଜେପିଏସ୍ସି ଜେଏସ୍ସି ସମ୍ପୂର୍ଣ୍ଣ ସଂସ୍କାର କରାଯାଉ। ଏସବୁ ଦାବି ହେଉଛି ପିଲାମାନଙ୍କର। ହେମନ୍ତ ସୋରେନ ସରକାର 14ତମ ଜେପିଏସ୍ସି ଏବଂ କିଛି ବ୍ୟାକଲଗ୍ ପରୀକ୍ଷା ବାତିଲ କରିବା ସହ ସିଆଇଡି ଏବଂ ଇଡି ତଦନ୍ତ, ସିଆଇଡି ତଦନ୍ତ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଜଣେ ପୂର୍ବ ଜେପିଏସ୍ସି ଅଧ୍ୟକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଆଶାୟୀମାନେ ଏହାକୁ ଅସମ୍ପୂର୍ଣ୍ଣ କହି ଆନ୍ଦୋଳନକୁ ଜାରି ରଖିଛନ୍ତି। ଆଜି ବିଧାନସଭା ଘେରାଉ ସମୟରେ ପୋଲିସ ଲାଠିଚାର୍ଜ କରିଛି, ଟିୟର ଗ୍ୟାସ୍ ପକେଇଛି ଏବଂ ପାଣି ମାଡ଼ କରିଛି। ଏ ଦର୍ଶକ ବନ୍ଧୁ, ଏହା ସତ୍ତ୍ୱେ ଆନ୍ଦୋଳନ ଥମୁନି। ଏ ହେଉଛି ଜେନ୍ଜି ଆନ୍ଦୋଳନ। ଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ନେଇ ଯେଉଁ ଆନ୍ଦୋଳନ ହେଇଥିଲା, ଝାଡ଼ଖଣ୍ଡରେ ଏକା ପ୍ରକାର ଏକ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ଏହି ଆନ୍ଦୋଳନ ଦେଶରେ ନିଯୁକ୍ତି ପରୀକ୍ଷାର ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନ ଉଠାଉଛି। ବିଶେଷଜ୍ଞମାନେ କହୁଛନ୍ତି, ଯଦି ପିଏସ୍ସି ଏସ୍ଏସ୍ସିରେ ସଂସ୍କାର ନ ହୁଏ, ତେବେ ଯୁବ ବେକାରୀ ଏବଂ ପ୍ରତିଷ୍ଠାନ ପ୍ରତି ଅବିଶ୍ୱାସ ଆହୁରି ବଢ଼ିବ। ଷ୍ଟାଡିୟମରେ ଏବେ ରାତିରେ ମହମବତୀ ଜଳୁଛି। ଆକାଂକ୍ଷୀମାନେ, ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କର ଗୋଟିଏ ସ୍ୱର, ଆମେ ଚାକିରି ମାଗୁନୁ, ଆମେ ନ୍ୟାୟ ମାଗୁଛୁ। ଦର୍ଶକ ବନ୍ଧୁ, ଏହାର ପ୍ରଭାବ କ'ଣ ହେଇପାରେ? ଏହାର ପ୍ରଭାବ ବ୍ୟାପକ ହେଇପାରେ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହି ପ୍ରସଙ୍ଗ ଆସିପାରେ, ଭିନ୍ନ ରୂପରେ ଆସିପାରେ। ଏ ହେଉଛି ଜେନ୍ଜିଙ୍କର ଇସ୍ୟୁ। ଦର୍ଶକ ବନ୍ଧୁ, ଆପଣ ଏହାର ଟ୍ରେଲର ଦେଖିଥିଲେ ଦିଲ୍ଲୀରେ, ଏବେ ପୁରା ଫିଲ୍ମ ସାରା ଦେଶରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ପ୍ରଥମ ଦୃଶ୍ୟ ଆସୁଛି ଝାଡ଼ଖଣ୍ଡରୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି 15ରୁ 29 ବର୍ଷ ଯାହାଙ୍କୁ ଆମେ ଜେନ୍ଜି ବୋଲି କହୁଛୁ, ସେମାନଙ୍କର କଥାକୁ ଆମେ ଶୁଣିନୁ। ଚାକିରି ଖୋଜୁଥିବା ପିଲାର ଦୁଃଖକୁ ଆମେ ବୁଝୁନାହୁଁ। କ'ଣ କଲେ ପିଲା ଚାକିରି ପାଇବେ, କି ପ୍ରକାର ସ୍କିଲ୍ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଯେଉଁ ସବୁ କଲେଜ ଆମେ ଖୋଲି ଦେଇଛୁ ସେ କଲେଜରେ କି ପ୍ରକାରର ପାଠ ପଢ଼ା ହେଉଛି, ପାଠ ପଢ଼ା ସରିଲା ପରେ ସାର୍ଟିଫିକେଟ୍ ମିଳିଲା ପରେ ପିଲା କୁଆଡ଼େ ଯିବେ, ଆ ପ୍ରତି ଆମର ନିଘା ନାହିଁ। ଲକ୍ଷ ଲକ୍ଷ ପିଲାଙ୍କୁ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ଧରେଇ ଦେଇ ଆମେ କହୁଛୁ, ତମେ ଗ୍ରାଜୁଏଟ୍ ବନିଗଲ, ତମେ ଉଚ୍ଚଶିକ୍ଷା ସମାପ୍ତ କରିଦେଲ, ଏଣିକି ତମେ ଚାକିରି ଖୋଜ। ପିଲା ଚାକିରି କେଉଁଠି ଖୋଜିବେ? ପିଲାଙ୍କ ପାଖରେ କ'ଣ ଅଛି? ସେମାନେ ବ୍ୟବସ୍ଥା ଠାରୁ ଆଶା କରୁଛନ୍ତି, ସରକାରଙ୍କ ଠାରୁ ଆଶା କରୁଛନ୍ତି, ଆପଣ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଗ୍ରାଜୁଏଟ୍, ଆମକୁ ଗୋଟିଏ ଚାକିରି ମିଳୁ, କିନ୍ତୁ ଚାକିରି ନାହିଁ। ଝାଡ଼ଖଣ୍ଡ ଭଳି ପ୍ରଦେଶର କଥାକୁ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ। ଏଠି ଖଣି ଭିତ୍ତିକ ଶିଳ୍ପ ଚାଲିଛି, ଅର୍ଥାତ୍ କର୍ପୋରେଟ୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ କାମ ହେଉଛି ମାଇନ୍ସ ଆଉ ମିନେରାଲ। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଯେତେବେଳେ ଶିଳ୍ପାୟନ ପ୍ରକ୍ରିୟା ନଥାଏ, ଯେତେବେଳେ କର୍ପୋରେଟ୍ ମାନେ ନଥାନ୍ତି, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ନଥାଏ, ସର୍ଭିସ ସେକ୍ଟର ବିକଶିତ ହେଇନଥାଏ, ଚାଷ କ୍ଷେତ୍ରରୁ ସେଭଳି କିଛି ଲାଭ ମିଳୁନଥାଏ, ସେତେବେଳେ କଲେଜ ପଢ଼ୁଆ ପିଲାମାନେ କରିବେ କ'ଣ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।